The Health Conclave on Cancer Care କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱସ୍ତିକା। କ୍ୟାନ୍ସର ବା କର୍କଟ ରୋଗ ଇଏ ଏମିତି ଏକ ରୋଗ ଯାହାର ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଭୟ ଆସିଯାଏ। କର୍କଟ ରୋଗ ହେଉଛି ବିଶ୍ୱରେ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ। ଗ୍ଲୋବାଲ କ୍ୟାନ୍ସର ଅବଜର୍ଭେଟୋରୀର ତଥ୍ୟ କହୁଛି ଯେ 2020 ମସିହାରେ ସମଗ୍ର ବିଶ୍ୱରେ 19.3 ମିଲିୟନ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। 2022 ମସିହା ବେଳକୁ କେବଳ ଭାରତରେ 14,61,427 କର୍କଟ ରୋଗୀ ଚିହ୍ନଟ ହୋଇଥିଲେ। ଚିନ୍ତାଜନକ ଖବର ହେଉଛି ଯେ ଭାରତରେ ପ୍ରତି 9 ଜଣଙ୍କର ଜଣେ ନିଜ ଜୀବନକାଳ ଭିତରେ କର୍କଟ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହୁଛି। ଆମ ଦେଶରେ, ଆମ ରାଜ୍ୟରେ କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି ସତ, କିନ୍ତୁ ଆଶ୍ୱସ୍ତିର କଥା ଯେ ୟା ସହିତ ବିକଶିତ ହେଉଛି ନୂଆ ଚିକିତ୍ସା ପଦ୍ଧତି ଆଉ ଉନ୍ନତ ମାନର ଜ୍ଞାନ କୌଶଳ। ସେଇ କ୍ୟାନ୍ସର ବିଷୟରେ କଥା ହେବା ପାଇଁ, ଆଲୋଚନା କରିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚଳିତ ବର୍ଷର The Health Conclave on Cancer Care, supported by Mahatma Gandhi Cancer Hospital, HCG Panda Cancer Hospital, Biju Swasthya Kalyan Yojana, Indian Institute of Gastroenterology and Hepatology Hospital, Trayambakam Health Care, Apollo Hospital. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ମୁଁ ଏବେ ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦିକା ମିସେସ୍ ତନୟା ପଟ୍ଟନାୟକକୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ସ୍ୱାଗତ ଅଭିଭାଷଣ ରଖିବେ।
ସୁପ୍ରଭାତ। ସ୍ୱାସ୍ଥ୍ୟ ସମ୍ବାଦ ଆଉ କନକ ନ୍ୟୁଜ୍ର ମିଳିତ ଆନୁକୂଲ୍ୟରେ ଆଜି ଆୟୋଜିତ ହେଉଥିବା ହେଲ୍ଥ କନକ୍ଲେଭ, ଯୋଉଟା କ୍ୟାନ୍ସର କେୟାରକୁ କେନ୍ଦ୍ର କରି ଆୟୋଜନ କରାଯାଇଛି, ଏଠାରେ ଉପସ୍ଥିତ ମୁଁ ସବୁ ଡକ୍ଟର୍ସ, ସବୁ ଅତିଥି, ସବୁ ଷ୍ଟୁଡେଣ୍ଟସ୍, ଡେଲିଗେଟ୍ସ ଏବଂ ସମ୍ବାଦ ପରିବାରର ସବୁ ଶୁଭେଚ୍ଛୁ ଓ ବନ୍ଧୁଙ୍କୁ ସ୍ୱାଗତ କରୁଛି। ମୁଁ ବିଶେଷ ସ୍ୱାଗତ ଜଣାଇବା ପାଇଁ ଚାହୁଁଛି, କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ଆମ ସହିତ ଆଜି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ। ସେ ଆଜି ଏଇଠି ତାଙ୍କର ବ୍ୟସ୍ତ କାର୍ଯ୍ୟ ସୂଚୀ ଭିତରୁ ଆମ ପାଇଁ କିଛି ସମୟ ବାହାର କରିଛନ୍ତି, ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ। ସ୍ୱାସ୍ଥ୍ୟ ସମ୍ବାଦ ଦେଢ଼ ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା as a platform that will provide reliable, up-to-date information about the health industry to our viewers, our readers, our listeners, and our digital consumers. ସ୍ୱାସ୍ଥ୍ୟ ସମ୍ବାଦ ସମ୍ବାଦର ଗୋଟେ ମେନ୍ ଷ୍ଟ୍ରିମ୍ ଗୋଟେ ୱିକଲି ପେଜ୍ ମଧ୍ୟ ଅଛି। ଆମର ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୱେବସାଇଟ୍ ମଧ୍ୟ ଅଛି ଏବଂ କନକ ନ୍ୟୁଜ୍ ସାଙ୍ଗରେ ମିଶିକି ଏଭଳି କନକ୍ଲେଭ୍ସ ମଧ୍ୟ ଆମେ କରୁଛୁ with the intention of bridging the gap between patients, doctors, between misinformation and information. ଯଦି ଆମେ କ୍ୟାନ୍ସର ବିଷୟରେ କହିବା, ସ୍ୱସ୍ତିକା କହୁଥିଲେ, କ୍ୟାନ୍ସର ଏମିତି ଏକ ରୋଗ ଯାହାକି କାହା ମନରେ ବି ଭୟ ସୃଷ୍ଟି କରେ। କ୍ୟାନ୍ସରକୁ ଆମେ ମାରାତ୍ମକ ରୋଗ କହୁ, କିନ୍ତୁ ଯଦି ଆମେ ଗୋଟେ ସିଲଭର ଲାଇନିଂ ଏବେ ଦେଖିବା, the encouraging thing is that cancer is no more a sure shot deadly disease. It is not a death sentence. ଆଉ କ୍ୟାନ୍ସର ର ଚିକିତ୍ସା ସମ୍ଭବ ଅଛି। Early diagnosis is the key. Correct treatment, apt treatment is the solution. କିଛି 2 ଦିନ ପୂର୍ବରୁ ମୁଁ ଯାଇଥିଲି ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ଇନଷ୍ଟିଟ୍ୟୁଟର ଇନଗୁରେସନରେ। ରାଜ୍ୟ ସରକାର, ଶ୍ରୀ ଶଙ୍କରା ଫାଉଣ୍ଡେସନ ଏବଂ ବାଗଚି ଫ୍ୟାମିଲିଙ୍କର ମିଳିତ ପାର୍ଟନରସିପରେ ଏଭଳି ଏକ ଉଦ୍ୟମ ସମ୍ଭବ ହେଇପାରିଛି। ଆଉ କୁହାଯାଉଛି ଯେ ରାଜ୍ୟର 60% କ୍ୟାନ୍ସର ପେସେଣ୍ଟସକୁ ସେଇଠି ଚିକିତ୍ସା ମିଳିପାରିବ। ଆମ ଓଡ଼ିଶା ସମ୍ବାଦର ଯେଉଁ CSR wing ଅଛି, ଆମେ 15-20 ବର୍ଷ ପୂର୍ବରୁ ଗୋଟିଏ ସଂକଳ୍ପ ନେଇଥିଲୁ ଯେ ରକ୍ତ ଅଭାବରୁ ଯେମିତି କାହାର ଜୀବନ ନ ଯାଉ ଏବଂ ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍ ଆକ୍ଟିଭିଟିଜ୍ ଆମେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କରୁ। ରାଜ୍ୟରେ highest voluntary blood units ସମ୍ବାଦ ଆମ ଓଡ଼ିଶା ମାଧ୍ୟମରେ କଲେକ୍ଟ ହୁଏ। ମୁଁ ଭାବୁଛି ଯେ ଆଜି ସମୟ ଆସିଛି ଯେ କ୍ୟାନ୍ସର ଚିକିତ୍ସା ଅଭାବରୁ ଯେମିତି ଓଡ଼ିଶାରେ କୋଉ ବି କ୍ୟାନ୍ସର ରୋଗୀର ଜୀବନ ନ ଯାଏ, ସେଭଳି ଯଦି ଗୋଟେ ଆହ୍ୱାନକୁ ଆମେ ଗ୍ରହଣ କରିବା, ସେଭଳି ଯଦି ଗୋଟେ ସଂକଳ୍ପ ଆମେ ନେବା ଏବଂ state government, private bodies, doctors, the entire healthcare fraternity should get together to ensure that no one dies because of a want of cancer treatment. ଆଜି ଆମର ଯିଏ ଅନ୍ୟାନ୍ୟ ଅତିଥି ଅଛନ୍ତି, ଅନ୍ୟତମ ଅତିଥି ଅଛନ୍ତି, ସେ ବାଟରେ ଅଛନ୍ତି, ଏଠି ପହଞ୍ଚୁଥିବେ। ମୁଁ ତାଙ୍କୁ ମଧ୍ୟ ଆଜି ଏଠି ସ୍ୱାଗତ କରିବା ପାଇଁ ଚାହୁଁଛି। Doctor G.K. Rath is the ex of Cancer Care Institute, AIIMS and National Cancer Institute. କେବଳ ଏମ୍ସ ନୁହଁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସେ କ୍ୟାନ୍ସର କ୍ଷେତ୍ରରେ ତାଙ୍କର ଆଡଭାଇସ୍ ଦିଅନ୍ତି, ତାଙ୍କର ସଜେସନ୍ସ ଦିଅନ୍ତି, କ୍ୟାନ୍ସର କେୟାର ତାଙ୍କ ଷ୍ଟେଟ୍ରେ କେମିତି ଆହୁରି ଡେଭଲପ୍ ହେଇପାରିବ ସେ ସମ୍ପର୍କରେ ସେ ଗାଇଡ୍ କରନ୍ତି। ତାଙ୍କ ଷ୍ଟୁଡେଣ୍ଟସ୍ ମାନେ ତାଙ୍କୁ ଫାଦର ଅଫ୍ ଅଙ୍କୋଲୋଜି ନା ଆଖ୍ୟା ଦେଇଛନ୍ତି ଏବଂ he is one of the leaders, one of the stalwarts of the cancer care industry. ଆଉ ସବୁଠୁ ଗର୍ବର କଥା ହେଉଛି ସେ ଓଡ଼ିଶାର ଏଇ ମାଟିରେ ଜନ୍ମ ଏବଂ ଆମେ ଅତ୍ୟନ୍ତ ଗର୍ବିତ ଯେ ସେ ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ମାର୍ଗଦର୍ଶନ ଆମ ସହିତ ବାଣ୍ଟିବା ପାଇଁ। I was reading one of his interviews ଆଉ ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି ଯେ ସେ କହୁଛନ୍ତି ଯେ cancer is one of the best diseases one can get. Now, why he says that, we will get to know when we are discussing with him. But I think this is the kind of confidence, this is the kind of research, and this is the kind of preparation we need to tackle this big disease like cancer. I look forward to listening to him. ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆମକୁ ସହଯୋଗ କରିଛନ୍ତି ଏଇ କନକ୍ଲେଭ କୁ ସମ୍ଭବ କରିବା ପାଇଁ ଏବଂ ଯେଉଁ ସିନିୟର ଡକ୍ଟର୍ସ ଅଛନ୍ତି ଯେଉଁମାନେ ପ୍ୟାନେଲ ଡିସ୍କସନ୍ସରେ ତାଙ୍କର ଥଟ୍ସ ସେୟାର କରିବେ ଆଉ ଯେଉଁମାନଙ୍କୁ ଆଜି ଆମେ ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ ସମ୍ବର୍ଦ୍ଧିତ କରିବୁ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।